ମିଷ୍ଟର ଆୟୁଷ, ଆପଣଙ୍କ ସ୍ତ୍ରୀଙ୍କର କ'ଣ ହେଲା?
ତମେ ଏସବୁ କ'ଣ କରୁଛ?
ସରି ଆୟୁଷ।
ତମର ଧ୍ୟାନ କୋଉଠି ଅଛି?
ସରି ଲିପିକା, ତୁ ଆଜି ଯାହା ବି କର, ହେଲେ କୁଣ୍ଡେଇ ହେବା ପାଉଡରର ପ୍ରଭାବ ଜମା ବି କମିବନି। ଆଜି କୁଣ୍ଡିଆ ଡ୍ୟାନ୍ସ ହିଁ ସମସ୍ତଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେବ।
ମୋର ଏମିତି ହଠାତ୍ କୁଣ୍ଡେଇ କ'ଣ ପାଇଁ ହଉଛି? ଦେହ ସାରା ଜଳିଲା ଭଳି କାହିଁ ଲାଗୁଛି?
ଲିପିକା, ତୁ ଏ କ'ଣ କରୁଛୁ? ଚାଲ, ରୁମକୁ ଯିବା, ଚାଲ।
ଅପା, ଗୋଟେ ସେକେଣ୍ଡ।
ମାମା, ଖୁଡ଼ି କଣ ମାଙ୍କଡ଼ ଭଳି କୁଣ୍ଡେଇ ହଉଛନ୍ତି?
ଏମିତି କୁହନ୍ତିନି ମାମା, ବ୍ୟାଡ୍ ମ୍ୟାନର୍ସ। ତୁ ତୋ ରୁମକୁ ଯା।
ମିଷ୍ଟର ଆୟୁଷ।
ଲିପିକା, ଲିପିକା, ଲିପିକା,
ଲିପିକା।
ତୋର କ'ଣ ହେଲା ଲିପିକା?
ଆରେ ଆରେ ଆରେ, ଏ ଝିଅର କ'ଣ ହେଲା? ବଡ଼ ବିଚିତ୍ର ଝିଅ ଏ, ସବୁଦିନ ଗୋଟେ ଗୋଟେ ନାଟକ କରୁଛି। କେତେବେଳେ ମୋତେ ଭୁଲ ମେଡିସିନ ଦେଇ ଦଉଛି, ଆଉ କେତେବେଳେ ଲୁଗା ଶୁଖାଉ ସବୁ ତାକୁ କରେଣ୍ଟ ମାରୁଛି। ଆଉ ଆଜି ଦେଖ, ସେ କେମିତି ପାଗଳୀଙ୍କ ଭଳିଆ କୁଣ୍ଡେଇ ହଉଛି। ଆରେ, ୟାର ମୁଣ୍ଡ ଦୋଷ ଅଛି ନା କ'ଣ? ଇଏ ଆଉ ପାଗଳି ହେଇଯାଇନି ତ?
ମା,
ତମେ କ'ଣ ପାଗଳ ହେଇଗଲେ କି? ପ୍ଲିଜ ତମେ ସବୁ ବନ୍ଦ କର। ତମେ ସବୁ କ'ଣ କରୁଛ?
ନାଇଁ ଆୟୁଷ, ଛାଡ଼ ତମେ।
ଛାଡ଼।
I am sorry, I am sorry.
ମତେ ଲାଗୁଛି ୟା ମୁଣ୍ଡରେ ମଝିରେ ମଝିରେ ଝଟକା ଲାଗୁଛି। ଜାଣିଛ, ଆମ ଗାଁରେ ଗୋଟେ ଝିଅ ଥିଲା, ତାକୁ ମଝିରେ ମଝିରେ ଏମିତି ଝଟକା ଲାଗେ, ଆଉ ଯେତେବେଳେ ତାକୁ ଝଟକା ଲାଗେ ସେ ଠିକ ଏମିତି କରୁଥିଲା। ଲୋକେ କହୁଥିଲେ ତାର ମାନସିକ ଅବସ୍ଥା ଠିକ ନାହିଁ।
ଜେଜେମା ପ୍ଲିଜ, ଏଠି ଗେଷ୍ଟ ଅଛନ୍ତି।
ଜେଜେମା, ଇଏ କୌଣସି ଝଟକା ନୁହେଁ, କ'ଣ ଗୋଟେ ଆଲର୍ଜି ହେଇଯାଇଛି। ମତେ ବି ଥରେ ହେଇଥିଲା। ଲିପିକା, ତୁ ମୋ ସହ ରୁମକୁ ଚାଲ, ଭଲରେ ଗାଧେଇ ପଡ଼ିବୁ। ମୁଁ ତତେ ମେଡିସିନ ଦେଇଦେବି, ତତେ ଟିକେ ଆରାମ ଲାଗିବ।